ଏଣ୍ଟ୍ରି ପଏଣ୍ଟ ଉଡ଼ା।
ଫାଙ୍କା ହେଇଗଲା, ଫୁଲ ହେଇଯିବ।
ରେଡି ନା ପୁରା? ସଲାଇ ପୁରା ରେଡି ନା? ଏ ଜିନିଷ ରେଡି ନା? ଦେଖନ୍ତୁ, ବର୍ତ୍ତମାନ ଆମର ଉଡ଼ା ଖୁଣ୍ଟ ଉଡ଼ିବା ପାଇଁ ପୁରା ରେଡି ହେଇଗଲାଣି। ବର୍ତ୍ତମାନ ମୁଁ ଉଡ଼ା ଖୁଣ୍ଟ ନିକଟରେ ଉପସ୍ଥିତ ଅଛି। ଦେଖନ୍ତୁ, ଉଡ଼ା ଖୁଣ୍ଟ ପୁରା ରେଡି ହେଇଗଲାଣି। ଭକ୍ତା ଏବଂ ଦାସୀମାନେ ଉଡ଼ିବେ। ଆପଣଙ୍କୁ ଯାହା ବି ଦେଖେଇବି, ସମସ୍ତେ ଦେଖିବେ। ଦେଖାଉଛି ଉଡ଼ା ଖୁଣ୍ଟ କେତେ ଉଞ୍ଚା ଅଛି। ଦେଖନ୍ତୁ, ହାଇଟ୍ କେତେ ହବ। ଏଇ ସାଇଡରେ ଉଠିବେ। ଦେଖନ୍ତୁ, ସବୁ ପାଉଛ କରାହେଇଛି। ଖୁଣ୍ଟର ଉଚ୍ଚତା କେତେ ହବ ପାଖାପାଖି? ଏ ଆମର ଯୋଉ ତଳୁ 30 ଫୁଟ ନା ବେଶୀ ହବ ନା?
30 ଫୁଟ।
30 ମାପ ହେଇଛି ନା? 30 ଫୁଟ ଲମ୍ବା ଅଛି। ହଁ, ମାଇଲେ ମନ୍ଦିର କଥା ପହଞ୍ଚିଗଲେ। ଏଇଟା ଭିଡ଼ିଓ ଦେଖିବ କିଛି। ଏ ଖୁଣ୍ଟର ଲମ୍ବା କେତେ? କେତେ ଫୁଟ ଲମ୍ବା କହ? କେତେ ହବ? କେତେ? ଜୋର କହ, ଲୋକ ଜାଣିବେ। 30 ଫୁଟ ହେଇଯିବ।
30 ଫୁଟ ଉପରେ।
ହଁ, ଦେଖନ୍ତୁ କେତେ ଲୋକ ସମାଗମ ହେଇଛନ୍ତି। ଆହୁରି ଆସୁଛନ୍ତି ପୋଖରୀରୁ ସବୁ। ଏପଟେ ପ୍ରବଳ ଲୋକ ଅଛନ୍ତି।
ଆସିବେ ପାସିଆ କୁଣ୍ଡରେ ଦେଖ।
ଇଏ ଗପନ ସାହୁ ସେଠି କହିଲାଣି ହବ।
ମୋ ଭିଡ଼ିଓକୁ ବହୁତ ତାହେଲେ ଲୋକ ଦେଖୁଛି ନାହିଁ, ଏଥର କରିବା ଭଲ। ଏଇଠୁ ବଢିଆ ଦେଖାଯାଉଛି ଖୁଣ୍ଟଟା ଦେଖ। ଜନସମୁଦ୍ର। ଯା ଯା। ଯା ଯା, ଦେଇ ପାଖକୁ ଯା, ପାଖକୁ ଯା। ହଁ, ତମେ ଏଇଠି ଦେଖ କେତେ ହଉଛି। ବର୍ତ୍ତମାନ ସମସ୍ତେ ଆସି ପୋଖରୀରେ ପହଞ୍ଚିଗଲେଣି। ବର୍ତ୍ତମାନ ବାନ୍ଧିବା ପାଇଁ ଉପରକୁ ପିଲା ଆମର ସୋଲ ଭାଇ ଉଠିଲେଣି, ତାଙ୍କ ପଛକୁ ଆଉ ଜଣେ ଯାଉଛନ୍ତି।
ଦେଖନ୍ତୁ, ଉପରର ଦୃଶ୍ୟ ଦେଖାଉଛି ଆପଣ ସମସ୍ତଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଉପରକୁ ଜଣେ ଉଠିଛନ୍ତି ଦାସୀ। ତାଙ୍କୁ ବାନ୍ଧାବୁନ୍ଧିରେ ପୁରା ସାହାଯ୍ୟ କରୁଛନ୍ତି ଆମର ସହଯୋଗୀ ମାନେ, ସଲ ବାବୁ।
ପର୍ବରେ ସମସ୍ତ ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ମା ବାସୁଳି। ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ଜଣାନ୍ତୁ, ଆଗକୁ ମୁଁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆଣେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।